ମା, ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି?
ମୋ ନାଁ ହେଉଛି ମନୋରମା ବେହେରା, ସୁଆଣ୍ଡ।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଅଛି, 30 ବର୍ଷ ତଳେ ମୋ ପୁଅ ହେଇଥିଲା 5 ବର୍ଷର। କାନରେ ତାର ଗୋଟେ ଏମିତି ଉଠିଲା ଯେ ମୁଁ ବାପ ଘରଠେଇ ଥିଲି। ମୋ ବାପା ଆମର ସେତେବେଳେ ସାଇକେଲ ଫାଇକେଲ ଚଲେଇକି ଯାଆନ୍ତି। 5 କିଲୋମିଟର ମୁଁ ସାଇକେଲରେ ମୋ ବାପା ନେଇକି ଯିବ, ବଳଙ୍ଗାରେ ଛାଡ଼ିକି ମେଡ଼ିକାଲରେ ଛାଡ଼ିବେ, ଆଉ ମୋତେ ଛାଡ଼ି ଦେଇକି ଆସିବେ। ଗଲା ମୁଁ ଡାକ୍ତରଖାନାରେ ତାର ଡ୍ରେସିଂ ଫେସିଂ ଅପରେସନ୍ କରି ଡ୍ରେସିଂ ଫେସିଂ କରିକିରି 5 କିଲୋମିଟର ଚାଲିକି ଆସିବି। ମୁଁ ସେଇଠି ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଜଗନ୍ନାଥ, ଆଉ ମୋ ପୁଅର କ'ଣ ଇଏ କାନଟା ଭଲ ହେବନି, ଯାହା ତେମେ କରିବ। 30 ବର୍ଷ ତଳେ ମୁଁ କହିଲି ତେମେ ଯାହା କରିବ। ଆଉ ମୋ ପୁଅର କାନ ଭଲ ହେଇଗଲା। ମୁଁ ତ ଜଗନ୍ନାଥଙ୍କୁ ଡାକୁଛି ସବୁବେଳେ, ଆଉ ସେତିକି କହୁଛି। ଆଉ ଗୋଟେ ହଁ, ବଢ଼ିଆ ଦର୍ଶନ।
ଆଜି ପ୍ରଭୁଙ୍କୁ ଦର୍ଶନ କଲେ?
ହଁ।
ହୁଳହୁଳି ପକେଇବେ? ଦିଅଙ୍କ ପାଖରେ ପକେଇଛନ୍ତି ନା ନାଇଁ?
ହଁ, ଦିଅଙ୍କ ପାଖରେ, ମାଆଙ୍କ ପାଖରେ, ବାବା। ଆଉ ମୋର ଘର ଛାତ ପଡ଼ିବ, ମୁଁ ସେଇଆ କହୁଛି, ପ୍ରଭୁ ମା ଯାଇକିରି ମୋ ଟିକେ ଯୋଗ କରିବ, ଏତିକି କହୁଛି। ଆଉ ହଁ, ମୋର ଜୀବନ, ମୋର ଏନି ଟାଇମ୍ ସକାଳ ଭୋରୁ ଉଠିଲା ମାନେ ଲଗେଇଦେବି ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ କହିବି ମୋ ଘର ଜଗନ୍ନାଥ ମନ୍ଦିର, ମୁଁ ଗଲା ଦେଖିବି, ଆଉ ଦେଖିବି, କାମ କରିବି, ଗୋରୁ ଗାଈଙ୍କ ସେବା କରିବି, ଆଉ ସବୁ କରିବି। ଆଉ
ସବୁ ଭକ୍ତମାନଙ୍କୁ ମା ଟିକେ ଜୟ ଜଗନ୍ନାଥ କହିବେ ଆଉ ହୁଳହୁଳି ମଧ୍ୟ ପକେଇବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।